ପ୍ରେମ କ'ଣ ପାଇବାର ଆଶା ଓ ହରାଇବାର ଦୁଃଖ ଭିତରେ ବନ୍ଧା? ପ୍ରେମ କାହାକୁ କେବେ କ'ଣ ପଥଭ୍ରଷ୍ଟ କରାଏ? ପ୍ରେମ କ'ଣ ଜଣକୁ ଚେତନାଶୂନ୍ୟ କରାଏ? ପ୍ରେମ କ'ଣ କେବେ ଆତ୍ମହତ୍ୟା ଆଡ଼କୁ ଡାକିନିଏ? ବୋଧହୁଏ ନା।
ପ୍ରେମ, ପ୍ରତାରଣା ଆଉ ଆତ୍ମହତ୍ୟା। କଟକରୁ ଗତକାଲି ଆସିଥିବା ଏକ ଖବର ସମସ୍ତଙ୍କୁ ବ୍ୟଥିତ କରିଥିଲା। ମନୋଜ ସ୍ୱାଇଁ, ବୟସ 27, ସେ ଜଣେ କାର୍ଯ୍ୟକ୍ଷମ ଯୁବକ, ଜଣେ ଗୋଟେ କମ୍ପାନୀରେ କାର୍ଯ୍ୟରତ ଥିଲେ ଏବଂ ଘର ହେଉଛି ନିଆଳି। କାଲି ସେ ସୁଇସାଇଡ୍ କରିଛନ୍ତି, ଟ୍ରେନ୍ ଲାଇନରେ ସୁଇସାଇଡ୍ କରିଛନ୍ତି। କଟକ ତାଳଦଣ୍ଡା କେନାଲ ଥ୍ରୁରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ସୁଇସାଇଡ୍ କରିବା ପୂର୍ବରୁ ସେ ଏକ ଭିଡ଼ିଓ ସୁଟ୍ କରିଥିଲେ, ଯେଉଁଥିରେ ସେ ଅଭିଯୋଗ କରିଛନ୍ତି ଯେ 3 ବର୍ଷ ଧରି ସେ ଜଣେ ଯୁବତୀଙ୍କ ସହିତ ପ୍ରେମରେ ଥିଲେ। ପ୍ରେମରେ ସମ୍ପୃକ୍ତ ଯୁବତୀ ତାଙ୍କୁ ପ୍ରତାରଣା କରିଛନ୍ତି, ତାପରେ ସେ ଏଭଳି ଚରମ ପଦକ୍ଷେପ ଆପଣାଇଛନ୍ତି। ତେବେ ମନୋଜଙ୍କ ଆତ୍ମହତ୍ୟା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରେମରେ ବିଫଳତାର ଅନ୍ତିମ ପରିଣାମ କ'ଣ ଆତ୍ମହତ୍ୟା? କ'ଣ ଆତ୍ମହତ୍ୟା ହିଁ ଏକମାତ୍ର ଉପାୟ ଏଭଳି ସିଚୁଏସନରୁ ନିଜକୁ ବାହାର କରିବା ପାଇଁ? ତେବେ ପ୍ରେମରେ ବିଫଳ ହେବା ପରେ କ'ଣ ପାଇଁ ଜଣେ ବ୍ୟକ୍ତି ଏଭଳି ଚରମ ପଦକ୍ଷେପ ନିଅନ୍ତି? ତେବେ ବିଶେଷଜ୍ଞ ମତରେ ଜଣେ ପ୍ରେମରେ ବିଫଳ ହେବା ପରେ ନିଜ ନର୍ଭସ ଉପରୁ କଣ୍ଟ୍ରୋଲ ହରାଇ ଏଭଳି ଚରମ ପଦକ୍ଷେପ ନେଇଥାଏ। ବିଶେଷଜ୍ଞ ଅନେକ ରିସର୍ଚ୍ଚରୁ ଜାଣିବାକୁ ପାଇଛନ୍ତି ଯେ ପ୍ରେମରେ ବିଫଳ ହେବାର 6 ମାସ ହେଉଛି ବେଶ ଭାଇଟାଲ ଟାଇମ୍। ଅର୍ଥାତ୍ ସେଇ 6 ମାସ ଯଦି ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିପାରନ୍ତି, ତାହେଲେ ଏଇ ସିଚୁଏସନକୁ ଆରାମସେ ଓଭରକମ୍ କରିଯିବେ। ଏବଂ ବଡ଼ କଥା ହେଲା, ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ବ୍ରେକଅପ୍ ପରେ ବା ପ୍ରେମରେ ବିଫଳତା ପରେ ଆପଣ ନିଜ ପରିବାର ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ନିଜ ବନ୍ଧୁ ବାନ୍ଧବ, ଯିଏକି ଆପଣଙ୍କର କ୍ଲୋଜ୍ ୱାନ୍, ତାଙ୍କ ସହିତ ଏସବୁ ବାଣ୍ଟନ୍ତୁ, ଏସବୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦୂର ହେବ, ଯାହାଫଳରେ ଆପଣ ଯେଉଁ ଇମୋସନ ସହିତ ଏତେ ଦିନ ଧରି ସଂଘର୍ଷ କରୁଥିବେ, ସେ ଇମୋସନରୁ ସାମାନ୍ୟ ରକ୍ଷା ପାଇପାରିବେ। ତା ସହିତ ବିଶେଷଜ୍ଞ ଏହା ମଧ୍ୟ ମତ ଦିଅନ୍ତି ଯେ ଏହି ସମୟରେ ଆପଣ ନିଜ କାର୍ଯ୍ୟ ଉପରେ କନସେନ୍ଟ୍ରେଟ୍ କରନ୍ତୁ ଏବଂ 6 ମାସ ଭିତରେ ଆପଣ କ'ଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ଗୋଟେ ଟାର୍ଗେଟ ଫିକ୍ସ କରନ୍ତୁ। ସେ ଟାର୍ଗେଟ ଅନୁସାରେ ସେ କାମରେ ବିଜି ରୁହନ୍ତୁ, କାମରେ ବ୍ୟସ୍ତ ରୁହନ୍ତୁ, ଯାହାଫଳରେ ଆପଣଙ୍କ ମନକୁ ଏଭଳି ଦୁଶ୍ଚିନ୍ତା ଆସିବ ନାହିଁ। ତ ଏବେ ଆସନ୍ତୁ ନଜର ପକାଇବା ପରିସଂଖ୍ୟାନ ଉପରେ। ପ୍ରେମଜନିତ ବିଫଳତା ପରେ କେତେ ସଂଖ୍ୟକ ଯୁବକ ଯୁବତୀ ଭାରତରେ ଆତ୍ମହତ୍ୟା କରିଥାନ୍ତି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରେମଜନିତ ବିଫଳତା ପାଇଁ ଭାରତରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷରୁ ଅଧିକ ଯୁବକ ଯୁବତୀ ସୁଇସାଇଡ୍ କରିଥାନ୍ତି। ଏ ହେଉଛି ଅଫିସିଆଲ ଡାଟା। ଅନଅଫିସିଆଲ ଡାଟା ଯଦି ସାମ୍ନାକୁ ଆସେ, ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହୋଇପାରନ୍ତି, କାରଣ ଅନେକ କେସ୍ ଏମିତି ଆସେ, ଏଇ କେସ୍ ଗୁଡ଼ିକ ରେଜିଷ୍ଟର ହୁଏ ନାହିଁ ବା ନିକଟସ୍ଥ ଥାନାରେ ଏ ନେଇ କୌଣସି ସୂଚନା ନଥାଏ। ଅନେକ ଲୋକ ପ୍ରେମଜନିତ ବିଫଳତା ପାଇଁ ଅନେକ କାରଣକୁ ଦାୟୀ କରିଥାନ୍ତି, ଆହୁରି ଅନେକ ଲୋକ ଏହାକୁ ନେଇ ଉତ୍କ୍ଷିପ୍ତ ମଧ୍ୟ ହୋଇଥାନ୍ତି। ତ ପ୍ରେମରେ ବିଫଳତା ଜନିତ ଆତ୍ମହତ୍ୟା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସେ। ଅନେକ ଲୋକ ଏହା ମଧ୍ୟ କୁହନ୍ତି ଯେ ଗୋଟେ ଯୁବକ ବା ଯୁବତୀ ପାଇଁ କ'ଣ କେବଳ ପ୍ରେମିକ ଓ ପ୍ରେମିକା ହିଁ ଗୁରୁତ୍ୱ ରଖେ? ନିଜ ପରିବାର, ସର୍ବୋପରି ନିଜ ବାପା ମା, ଯେଉଁମାନେ କି ଲହୁ ଲୁହାଣ ଦେଇ ନିଜକୁ ଜନ୍ମ କରିଥାନ୍ତି ଏବଂ ପାଳିଥାନ୍ତି, ସେମାନଙ୍କ ପ୍ରତି ଆପଣଙ୍କର କ'ଣ କୌଣସି କର୍ତ୍ତବ୍ୟ ନାହିଁ? ଏଭଳି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥାଏ। ଏବଂ ଏହା ମଧ୍ୟ କୁହାଯାଏ, ଜଣେ ବିଶେଷଜ୍ଞଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ପରାମର୍ଶ ମଧ୍ୟ ଏହା ଦିଅନ୍ତି ଯେ ପ୍ରେମ କଲାବେଳେ ପ୍ରେମିକ ଏବଂ ପ୍ରେମିକା ଏହା ଭାବିବା ଉଚିତ ଯେ ସେ ନିଜ ସାଥୀ ସହିତ ଚାଲିକି ଯାଉଛି, ସେ ନିଜ ସାଥୀ ଉପରେ ଡିପେଣ୍ଡାଣ୍ଟ ନୁହନ୍ତି ବା ନିର୍ଭରଶୀଳ ନୁହନ୍ତି। ଏମିତି ହେଲେ କ'ଣ ହୁଏ ଯେ ଯଦି ସାଥୀ ସହିତ ତୁମକୁ ଅଧାରୁ ବିରତ ହେବାକୁ ପଡୁଛି ବା ବ୍ରେକଅପ୍ ହେଉଛି, ତାହାପରେ ଆପଣ ନିଜେ କିଛି ସମୟ ଠିଆ ହେଇପାରିବେ, ପୁଣି ଥରେ ନିଜ ଜୀବନ ଯାତ୍ରାରେ ଆଗକୁ ବଢ଼ିପାରିବେ। କିନ୍ତୁ ଯଦି ଆପଣ ନିର୍ଭରଶୀଳ ହେଇଯାଉଛନ୍ତି, ତାହେଲେ ସାଥୀ ଚାଲିଗଲା ପରେ ବା ବ୍ରେକଅପ୍ ହେଲା ପରେ, ପ୍ରେମଜନିତ ସମସ୍ୟା ଦେଖାଦେଲା ପରେ ଆପଣ ତଳେ ପଡ଼ିଯିବାର ସମ୍ଭାବନା ରହିଛି, ଯେଉଁଠାରୁ କି ଆପଣ ଆଗକୁ ଆଉ ଥରେ ବଢ଼ି ନ ପାରନ୍ତି। ତ ଶେଷରେ ଏତିକି କହିବାକୁ ଚାହିଁବୁ ଯେ ବିଜେତା ସେଇ ବ୍ୟକ୍ତି ନୁହଁ ଯେ ଜୀବନରେ କେବେ ହାରେ ନାହିଁ। ବିଜେତା ସେହି ବ୍ୟକ୍ତି ଯେ ଜୀବନରେ ହାରେ କିନ୍ତୁ ପୁଣି ଥରେ ଉଠେ ଏବଂ ପୁଣି ଥରେ ଦୌଡ଼େ, ଅନେକ ସ୍ୱପ୍ନ ଓ ସମ୍ଭାବନାକୁ ନେଇ ଆଗକୁ ବଢ଼େ।